ଭିଜିଲାନ୍ସ ଜାଲରେ ଯୋଗାଣ ଅଧିକାରୀ। ଗଞ୍ଜାମ ଜିଲ୍ଲା ଯୋଗାଣ ଅଧିକାରୀ ପୁଷା ମୁଣ୍ଡାଙ୍କ ଘରେ ରେଡ୍। ଗାଡ଼ିରୁ ମିଳିଲା 3 ଲକ୍ଷ ଟଙ୍କା, 500 ଟଙ୍କିଆ 6ଟି ବଣ୍ଡଲ ରହିଛି। ଛତ୍ରପୁର ନିକଟରେ ଚଢ଼ାଉ କରି ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ଘରୁ ଅଫିସ ଯାଉଥିବା ସମୟରେ ପୁଷା ମୁଣ୍ଡାଙ୍କୁ ଧରିଲା ଭିଜିଲାନ୍ସ। ବର୍ତ୍ତମାନ ଆଶୀର୍ବାଦ ଆପାର୍ଟମେଣ୍ଟରେ ଥିବା ତାଙ୍କ ଭଡ଼ା ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଥିବା ଇଏ ସୂଚନା ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଛତ୍ରପୁର ରିପୋର୍ଟର ସନ୍ତୋଷ କୁମାର ସାହୁ। ସନ୍ତୋଷ, ଭିଜିଲାନ୍ସ ଜାଲରେ ଯୋଗାଣ ଅଧିକାରୀ ପଡ଼ିଛନ୍ତି, ପୁଳା ପୁଳା ଟଙ୍କା ମଧ୍ୟ ଜବତ କରାଯାଉଛି, କେତୋଟି ସ୍ଥାନରେ ରେଡ୍ ପଡ଼ିଛି, କେତେଜଣ ଅଧିକାରୀ ସାମିଲ ହୋଇଛନ୍ତି, ସମ୍ପୂର୍ଣ୍ଣ ସୂଚନା କ'ଣ ଏ ବାବଦରେ ସନ୍ତୋଷ?
ଦେଖନ୍ତୁ ଶିବାନୀ, ଯୋଉ ଭିଜିଲାନ୍ସ ଅଧିକାରୀ ରହିଥିଲେ ଗଞ୍ଜାମ ଜିଲ୍ଲା ଯୋଉ ଯୋଗାଣ ଅଧିକାରୀ ରହିଥିଲେ, ତାଙ୍କୁ ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢାଉ କରାଯାଇଛି। ଏକ ଟିମ୍ ବର୍ତ୍ତମାନ ତାଙ୍କର ଯୋଉ ଆଶୀର୍ବାଦ ଆପାର୍ଟମେଣ୍ଟ ସ୍ଥିତ ତାଙ୍କର ବାସଭବନରେ, ଭଡା ଘରରେ ବର୍ତ୍ତମାନ ଚଢାଉ ଜାରି ରଖିଛି। ଆଉ କିଛି ସମୟ ମଧ୍ୟରେ ତାଙ୍କର କାର୍ଯ୍ୟାଳୟକୁ ମଧ୍ୟ ଭିଜିଲାନ୍ସ ଟିମ୍ ଯାଇ ବିଭିନ୍ନ ଦିଗ ପ୍ରତି ଚଢାଉ କରିବାର ସୂଚନା ରହିଛି। ତେବେ ଯୋଉ ଭିଜିଲାନ୍ସ ଅଧିକାରୀ ଜଣକ ରହିଥିଲେ, ଯୋଉ ଯୋଗାଣ ଅଧିକାରୀ ଜଣକ ରହିଥିଲେ ପୁଷା ମୁଣ୍ଡା, ସିଏ ନିଜ ଗାଡିରେ 3 ଲକ୍ଷ ଟଙ୍କା ନେଇ ଘରୁ ଅଫିସକୁ ଯାଉଥିବା ସମୟରେ ଜାତୀୟ ରାଜପଥରେ ଭିଜିଲାନ୍ସ ଟିମ୍ ତାଙ୍କୁ ଚଢାଉ କରିଥିଲା। ତାଙ୍କ ଗାଡିରୁ 3 ଲକ୍ଷ ଟଙ୍କା ଜବତ ହେବା ପରେ ବର୍ତ୍ତମାନ ତାଙ୍କର ଯୋଉ ଭଡା ଘର ରହିଛି ସେଠି ମଧ୍ୟ ଚଢାଉ ଜାରି ରଖିଛି। କିଛି ସମୟ ମଧ୍ୟରେ ଯାହା ସୂଚନା ମିଳୁଛି।
ସନ୍ତୋଷ, ଯିଏ ଯୋଗାଣ ଅଧିକାରୀ ରହୁଛନ୍ତି ସେ ଯେତେବେଳେ ଟଙ୍କା ନେଇକି ଯାଉଥିଲେ ଭିଜିଲାନ୍ସ ତାଙ୍କୁ ଧରିବାରେ ସକ୍ଷମ ହୋଇଛି। ପୂର୍ବରୁ ଆଙ୍କ ବିରୋଧରେ କିଛି ଅଭିଯୋଗ ଥିଲା କି? କିଭଳି ଭାବରେ ଇଏ ଜାଲ ବିଛା ଯାଇଥିଲା, ଏ ବାବଦରେ କୌଣସି ସୂଚନା?
ଯାହା ସୂଚନା ମିଳୁଛି, ଗତ 3 ଦିନ ଧରି ଭିଜିଲାନ୍ସ ବିଭାଗ ନଜରରେ ରଖିଥିଲା। ଯୋଗାଣ ଅଧିକାରୀଙ୍କ ଉପରେ ବାରମ୍ବାର ନଜର ରଖାଯାଇଥିଲା। 3 ଦିନ ମଧ୍ୟରେ ଆମେ କହିପାରିବା କେତେବେଳେ ମଧ୍ୟ ଚଢାଉ ହୋଇଥାନ୍ତା, କିନ୍ତୁ ଆଜି ଜାତୀୟ ରାଜପଥରେ ନିଜ କାରରେ, ଯୋଉ ଅଫିସ କାର ରହିଛି, ସେଇ କାରରେ 3 ଲକ୍ଷ ଟଙ୍କା ନେଇ ସେ ଘରୁ କାର୍ଯ୍ୟାଳୟକୁ ଯାଉଥିଲେ। ସେଇ ସମୟରେ ଭିଜିଲାନ୍ସର ଏକ ଟିମ୍ ଚଢାଉ କରିଥିଲା। କିଛି ସମୟ ମଧ୍ୟରେ ତାଙ୍କ କାର୍ଯ୍ୟାଳୟକୁ ମଧ୍ୟ ଯାଇ ସେଠାରେ ଚଢାଉ କରିବାର ସୂଚନା ରହିଛି ଶିବାନୀ।
ଯେତେବେଳେ ଯିଏ ରହିଛନ୍ତି ଯୋଗାଣ ଅଧିକାରୀ ପୁଷା ମୁଣ୍ଡା, ତାଙ୍କଠାରୁ 3 ଲକ୍ଷ ଟଙ୍କା ଜବତ କରାଯାଇଛି, ସିଏ ଏ ବାବଦରେ କିଛି ପ୍ରତିକ୍ରିୟା ରଖିଛନ୍ତି କି ଗଣମାଧ୍ୟମ ଆଗରେ?
ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ତାଙ୍କର ମିଳିପାରି ନାହିଁ, ଯେହେତୁ ଭିଜିଲାନ୍ସ ବିଭାଗ ତାଙ୍କୁ ବିଭିନ୍ନ ଦିଗ ପ୍ରତି ତଦନ୍ତ ଜାରି ରଖିଛି। ତାଙ୍କର ଭଡା ଘରରେ, ଯୋଉ ଭଡା ଘର ରହିଛି ସେଠାରେ ତାଙ୍କୁ ବିଭିନ୍ନ ଦିଗ ପ୍ରତି ତଦନ୍ତ ଜାରି ରଖିଛି, ବିଭିନ୍ନ ଦିଗ ପ୍ରତି ପଚରାଉଚରା ଜାରି ରହିଛି। କିଛି ସମୟ ମଧ୍ୟରେ ଅଧିକ ସୂଚନା ମିଳିବ। ଆଉ ଯାହା ସୂଚନା ମିଳୁଥିଲା, ସମ୍ବଲପୁର ସ୍ଥିତ ତାଙ୍କ ବାସଭବନରେ ମଧ୍ୟ ଚଢାଉ ହୋଇପାରେ। ବର୍ତ୍ତମାନ ସୁଦ୍ଧା କୌଣସି ଯଦିଓ ସଠିକ ସୂଚନା ମିଳିପାରୁନି, ତେବେ ଭିଜିଲାନ୍ସ ବିଭାଗ ଅଧିକ ତଦନ୍ତ ଜାରି ରଖିଛି ଶିବାନୀ।
ନିହାତି ଭିଜିଲାନ୍ସ ବିଭାଗ ଅଧିକ ତଦନ୍ତ ଜାରି ରଖିଛି। 3 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ଆହୁରି ମଧ୍ୟ ତନ୍ନ ତନ୍ନ କରି ସବୁ ଦିଗକୁ ଯାଞ୍ଚ କରୁଛି ଟିମ୍। ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।